ହାଇକୋର୍ଟ ଯିବୁ। ସୁପ୍ରିମକୋର୍ଟ ଯେହେତୁ ଦେଇଛନ୍ତି ହାଇକୋର୍ଟକୁ ଅପିଲ କରିବା ପାଇଁ, ଆମେ ହାଇକୋର୍ଟରେ ଯାଇ ଅପିଲ କରିବୁ। ଆଉ ପ୍ରକୃତ ହତ୍ୟାକାରୀ ଧରା ନହେଲା ପର୍ଯ୍ୟନ୍ତ ଆମ ଏଇ ପରୀ ହତ୍ୟାକାଣ୍ଡର ଯେଉଁମାନେ ଅଙ୍ଗ ତସ୍କରୀ କରିଛନ୍ତି, ଯେଉଁମାନେ ତାକୁ କାଟିଛନ୍ତି, ଯେଉଁମାନେ ତାକୁ ବାଡ଼େଇକି ମାରିଛନ୍ତି, ସେମାନଙ୍କୁ ଧରା ନହେଲା ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଆମେ ତ ସୁପ୍ରିମକୋର୍ଟ ଯାଇଥିଲୁ ଝିଅକୁ ନ୍ୟାୟ ଦେବା ପାଇଁ। ଯଦି ସିଏ ରାଜ୍ୟ ସରକାର ଚାହୁଁନାହାନ୍ତି, ତାଙ୍କର କିଏ ନେତା ଧରା ପଡ଼ିଯିବ ବୋଲି ଯଦି ସେ ଚେଷ୍ଟା ଚାହୁଁନାହାନ୍ତି, ଓକିଲମାନଙ୍କୁ ପଇସା ଦେଇକି ସେ କିଣିକି ପୁଣି ଥରେ ହାଇକୋର୍ଟକୁ ପଠେଇଦେଲେଣି କେସ୍ଟାକୁ। ଯଦି ହାଇକୋର୍ଟକୁ ଆସିଛି କହି, ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ହାଇକୋର୍ଟ ଆପ୍ଲାଏ କରନ୍ତୁ, ତାହେଲେ ଆପ୍ଲାଏ କରିବୁ। ତେଣିକି ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ତାଙ୍କ ଉପରେ ଆମର ଭରସା ସମ୍ପୂର୍ଣ୍ଣ ଭାବେ ଅଛି। ଯଦି ଆମେ ଠିକ୍ ସବୁ, ଯଦି ପ୍ରକୃତରେ ଆମେ ଠିକ୍ରେ ଅଛୁ, ଆମ ଝିଅ ଯଦି ପ୍ରକୃତରେ ଆମ ଝିଅକୁ ସେ ନ ମାରି ଅଲଗା ଲୋକମାନେ ଯେଉଁମାନେ କହୁଛନ୍ତି ସେମାନେ ମାରିଛନ୍ତି, ସେମାନେ ନିଶ୍ଚିତ ଭାବେ ଧରା ପଡ଼ିବେ। ଆମେ ଶେଷ ପର୍ଯ୍ୟନ୍ତ ଜାରି ରଖିବୁ ଲଢ଼େଇ। ତେଣୁ ଭଗବାନଙ୍କ ଇଚ୍ଛା, ସେ କ'ଣ କରୁଛନ୍ତି କ'ଣ ନାହିଁ ସେ ଜାଣିଥିବେ।